ପାକିସ୍ତାନକୁ ହାତ ବଢ଼ାଇଲା ଚୀନ, ବନ୍ଧୁ ଭଳି କରିବ ସାହାଯ୍ୟ। ଭାରତର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଚୀନ ଶରଣରେ ପଶିଛି ପାକିସ୍ତାନ। କୂଟନୈତିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେବା ପରେ ପାକିସ୍ତାନ ଛାନିଆ ହୋଇ ଚୀନର ସାହାଯ୍ୟ ଲୋଡ଼ିଛି। ପହଲଗାମ ଆକ୍ରମଣ ପରେ ଏବେ ବିଚଳିତ ଆତଙ୍କବାଦୀ ଦେଶ। ଭୁଲ କରି ମୁହଁତୋଡ଼ ଦେଖାଇ ଏବେ ପୁଣି ନରମପନ୍ଥୀ ଆଚରଣ ଦେଖାଉଛି। ଭାରତ ସରକାରଙ୍କ ଆକ୍ରମଣକୁ ଭୟ କରି ଏବେ ଚୀନ ନିକଟରେ ଗୋଡ଼ ଭାଙ୍ଗି ଛିଡ଼ା ହୋଇଛି। ଚୀନ ବି ଦେଇଛି ପାକିସ୍ତାନକୁ ପ୍ରତିଶ୍ରୁତି। ଚୀନକୁ ପାକିସ୍ତାନର ସାହାଯ୍ୟ ଲୋଡ଼ିବା ପରେ ଚୀନ ସମର୍ଥନ ଜଣାଇଛି। ପାକିସ୍ତାନର ଅନ୍ତରୀଣ ସୁରକ୍ଷା, ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଚୀନ ଦୃଢ଼ ସମର୍ଥନ କରୁଛି ବୋଲି ଘୋଷଣା କରିଛି। ଏହା ସହିତ ପହଲଗାମ ଆକ୍ରମଣର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ଏହି କ୍ଷେତ୍ରରେ ପାକ୍ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ ନ କରିଥିଲେ ମଧ୍ୟ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ରବିବାର ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଫୋନ୍ କରି ସହଯୋଗ ଭିକ୍ଷା ମାଗିଛନ୍ତି। ଚୀନକୁ ପାକିସ୍ତାନର ସାହାଯ୍ୟ ଲୋଡ଼ିବା ପରେ ସମର୍ଥନ ଜଣାଇଛି। ପାକିସ୍ତାନର ଅନ୍ତରୀଣ ସୁରକ୍ଷା, ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଚୀନ ଦୃଢ଼ ସମର୍ଥନ କରୁଛି ବୋଲି ଘୋଷଣା ହୋଇଛି। ଏହାପରେ କୁହାଯାଉଛି ଯେ ଚୀନ ଏହି ଘଟଣା ଉପରେ ନଜର ରଖିଛି। ସମସ୍ତ ଘଟଣା ଉପରେ ଅବଗତ ଅଛି। ଭାରତ ପାକିସ୍ତାନ ସହିତ ବାଣିଜ୍ୟ, ସୀମା ଏବଂ ଅନ୍ୟାନ୍ୟ ଚୁକ୍ତିକୁ ରଦ୍ଦ କରିବା ପରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହୋଇଛି। ତେଣୁ ଦୁଇ ଦେଶ ଉତ୍ତେଜନା ହ୍ରାସ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ସେ କହିଛନ୍ତି। ତେବେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତା ବଢ଼ିଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଆଉ ଭାରତ ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। Bureau report, star Odisha news.